ମୋଦି ସରକାରଙ୍କ ବଡ଼ ଘୋଷଣା, ଦେଢ଼ ବର୍ଷରେ ମିଳିବ 10 ଲକ୍ଷ ନିଯୁକ୍ତି। ଏହି ଘୋଷଣା କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଯୁବପିଢ଼ିଙ୍କ ପାଇଁ ସେନା ବି ଖୋଲିଲା ଚାକିରିର ରାସ୍ତା। ଅଗ୍ନିପଥ ଯୋଜନାରେ ହେବେ ଅଗ୍ନିବୀର। କେବଳ ସେନା ନୁହେଁ, ସବୁ ବିଭାଗରେ ହେବ ବମ୍ପର ନିଯୁକ୍ତି। ଏନେଇ ସମସ୍ତ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଙ୍ଗଳବାର ସକାଳେ ମୋଦିଙ୍କ ଗୋଟିଏ ଟ୍ୱିଟ୍ କୋଟି କୋଟି ଚାକିରି ଆଶାୟୀଙ୍କ ମନରେ ଭରି ଦେଇଛି ଉତ୍ସାହ ଓ ଉଦ୍ଦୀପନା। ଆଉ ସବୁଠୁ ବଡ଼ ଘୋଷଣା ସେନାକୁ ନେଇ। ପିଏମ୍ଓ ଇଣ୍ଡିଆ ଆକାଉଣ୍ଟରୁ ଏ ସମ୍ବନ୍ଧରେ ଟ୍ୱିଟ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମନ୍ତ୍ରଣାଳୟ ଏବଂ ବିଭାଗରେ ମାନବ ସମ୍ବଳର ସମୀକ୍ଷା କରିଛନ୍ତି। ଆଗାମୀ ଦେଢ଼ ବର୍ଷରେ ମିଶନ ମୋଡ୍ରେ କାମ କରିବାକୁ ନିର୍ଦ୍ଦେଶ ଦେବା ସହ 10 ଲକ୍ଷ ପଦରେ ନିଯୁକ୍ତି କରିବାକୁ ସମସ୍ତ ମନ୍ତ୍ରଣାଳୟକୁ ମୋଦି ଆଦେଶ ଦେଇଛନ୍ତି। ଅର୍ଥାତ୍ 2023 ଡିସେମ୍ବର ସୁଦ୍ଧା 10 ଲକ୍ଷ ନିଯୁକ୍ତି ମିଳିବ ବୋଲି ଆଶା କରାଯାଉଛି। ସେନା ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ମଙ୍ଗଳବାର ସେନାକୁ ନେଇ ଅଗ୍ନିପଥ ଯୋଜନା ଘୋଷଣା କରାଯାଇଛି। ସେହିପରି ଅଗ୍ନିପଥ ଯୋଜନା ଅନୁଯାୟୀ ଯୁବପିଢ଼ି 4 ବର୍ଷ ପାଇଁ ସେନାରେ କାମ କରିବାର ସୁଯୋଗ ପାଇବେ। ବାର୍ଷିକ 4,76,000 ଟଙ୍କାର ଆକର୍ଷଣୀୟ ବେତନ ମିଳିବ। 4 ବର୍ଷର ଚାକିରି ସରିବା ପରେ ସେନା ନିଧି ପ୍ୟାକେଜ ମିଳିବ। ଯୋଜନାରେ ସେନାରେ ସାମିଲ ଯୁବକଙ୍କୁ ଅଗ୍ନିବୀର କୁହାଯିବ। ଦେଶ ସେବା ବେଳେ ଶହୀଦ ହେଲେ ପରିଜନକୁ ସେବା ନିଧି ସହ ମିଳିବ 1 କୋଟି ଟଙ୍କା। ଡ୍ୟୁଟି ବାଦ ବାକି ଚାକିରିର ଦରମା ମିଳିବ। 4 ବର୍ଷର ଚାକିରି ପରେ ଯବାନଙ୍କୁ ସେବାନିଧି ପ୍ୟାକେଜରେ 11,07,000 ଟଙ୍କା ମିଳିବ। ଯୋଜନାରେ ନିଯୁକ୍ତି ପାଇଥିବା ଅଧିକାଂଶଙ୍କୁ 4 ବର୍ଷ ପରେ ଚାକିରିରୁ ମୁକ୍ତ କରାଯିବ। ସେଥିରୁ 25% ଯବାନଙ୍କୁ ଦକ୍ଷତା ଅନୁସାରେ ସେନାରେ ରଖାଯିବ। ସେନାର ଏହି ଯୋଜନାରେ ନିଯୁକ୍ତି ପାଇଁ 17 ବର୍ଷ 5 ମାସରୁ 21 ବର୍ଷର ଯୁବକଙ୍କୁ ସୁଯୋଗ ମିଳିବ। ଟ୍ରେନିଂ 10 ସପ୍ତାହରୁ 6 ମାସ ପର୍ଯ୍ୟନ୍ତ ଚାଲିବ।
अग्निपथ योजना में भारतीय नौजवानों को बतौर अग्निवीर आर्म्ड फोर्सेस में सेवा का अवसर प्रदान किया जाएगा और यह योजना देश की सुरक्षा को मजबूत करने व हमारे युवाओं को मिलिट्री सर्विस का अवसर देने के लिए लाई गई है। मैं समझता हूं कि इतनी शानदार इस स्कीम को संदेह के नजरिए से मत देखिए। इस देश की राष्ट्रीय सुरक्षा व्यवस्था को सुनिश्चित करने के लिए ही यह कदम उठाया गया है।
ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏହି ବମ୍ପର ନିଯୁକ୍ତି ଘୋଷଣାକୁ ସ୍ୱାଗତ କରିଛନ୍ତି। ଏହା ଲୋକାଭିମୁଖୀ ତଥା ଯୁବପିଢ଼ିଙ୍କ ଭାଗିଦାରିତା ବୃଦ୍ଧି କରିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଫଟାଫଟ ପ୍ରତିକ୍ରିୟାରେ ସରକାରଙ୍କୁ ସମାଲୋଚନା କରିଛି। 28 ଲକ୍ଷ ଚାକିରି ଦେବା କହି 10 ଲକ୍ଷ ନିଯୁକ୍ତି ଘୋଷଣାକୁ ପ୍ରଶ୍ନ କରିଛି। ତା ସହ ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରି କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ତେବେ ଯାହା ବି ହେଉନା କାହିଁ, ସରକାରଙ୍କ ଏହି ନିଯୁକ୍ତି ଘୋଷଣା ଚାକିରି ଆଶାୟୀଙ୍କ ପାଇଁ ଭଲ ଖବର ନିଶ୍ଚୟ। Bureau report, Prameya news 7.com।